କ୍ରିକେଟରଙ୍କ ଜର୍ସି ନମ୍ବର ପଛର କାହାଣୀ। ତିନିଥର ନମ୍ବର ବଦଳାଇଥିଲେ ସଚିନ। ଘରୋଇ କଳିରୁ ସେହ୍ୱାଗଙ୍କ ବ୍ଲାଙ୍କ ଜର୍ସି। ବର୍ତ୍ତମାନ କ୍ରିକେଟ କେବଳ ଏକ ଖେଳ ନୁହେଁ, ନିଶା ପାଲଟି ଯାଇଛି। ଆଉ ତାରି ଭିତରେ ଭାରତ ଗୋଟିଏ କ୍ରିକେଟ ପାଗଳ ଦେଶ। ଟିମ୍ ଇଣ୍ଡିଆର ପ୍ରତ୍ୟେକ ପ୍ଲେୟାର ଜଣେ ଜଣେ ବିଗ୍ ସେଲିବ୍ରିଟି। ଆଉ ଷ୍ଟାର ଖେଳାଳିଙ୍କ କ୍ରେଜ୍ କଥା ତ ସମସ୍ତେ ଜାଣନ୍ତି। ଏମାନଙ୍କ ଛୋଟ ଛୋଟ ଘଟଣା ଉପରେ ବି ସାରା ଦେଶର ନଜର ଥାଏ। କେବଳ ଖେଳାଳି ନୁହନ୍ତି, ସେମାନେ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ ବି କୋଟି କୋଟି ଫ୍ୟାନ୍ସଙ୍କ ପସନ୍ଦ ପାଲଟିଯାଏ। ପ୍ରତ୍ୟେକ ଖେଳାଳିଙ୍କ ରହିଛି ସ୍ୱତନ୍ତ୍ର ଜର୍ସି ନମ୍ବର, ଆଉ ଏହା ହିଁ ତାଙ୍କର ପରିଚୟ। ତେବେ ଆପଣ ଜାଣିଛନ୍ତି କି ଖେଳାଳିଙ୍କୁ କେମିତି ମିଳେ ଜର୍ସି ନମ୍ବର? କିଏ ଓ କେମିତି ଦିଅନ୍ତି ଜର୍ସି ନମ୍ବର? ଆଜ୍ଞା, ଖେଳାଳି ନିଜେ ନିଜେ ହିଁ ନିଜର ଜର୍ସି ନମ୍ବର ସିଲେକ୍ଟ କରନ୍ତି। କିନ୍ତୁ ଏହା ପଛରେ ରହିଥାଏ ସେମାନଙ୍କ ଜୀବନର ଅନେକ ଅଭୁଲା କାହାଣୀ। ତେବେ ଚାଲନ୍ତୁ ଯିବା ଆଉ ଜାଣିବା କିଛି ଷ୍ଟାର କ୍ରିକେଟରଙ୍କ ଜର୍ସି ନମ୍ବର ପଛର କାହାଣୀ। ଆସନ୍ତୁ ପ୍ରଥମେ ଜାଣିବା ସେହୱାଗଙ୍କ ବ୍ଲାଙ୍କ ଜର୍ସି ପଛର କାହାଣୀ। ଯେତେବେଳେ ସେହୱାଗ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଡେବ୍ୟୁ କଲେ, ପ୍ରଥମେ 44 ନମ୍ବର ଜର୍ସି ପିନ୍ଧୁଥିଲେ। ଏହା ଥିଲା ତାଙ୍କ ନିଜ ପସନ୍ଦର ନମ୍ବର। କିନ୍ତୁ ଏହି ନମ୍ବର ତାଙ୍କ ମା ଓ ସ୍ତ୍ରୀଙ୍କୁ ପସନ୍ଦ ଆସିନଥିଲା। ତେଣୁ ମାଙ୍କ ପସନ୍ଦ ଅନୁଯାୟୀ ସେ 46 ନମ୍ବର ଜର୍ସି ପିନ୍ଧି କିଛି ଦିନ ଖେଳିଥିଲେ। ହେଲେ ଏଥିରେ କିନ୍ତୁ ତାଙ୍କ ସ୍ତ୍ରୀ ଆରତୀ ଖୁସି ନଥିଲେ। ମା ଓ ସ୍ତ୍ରୀଙ୍କ ଦ୍ୱନ୍ଦ୍ୱରୁ ବଞ୍ଚିବା ପାଇଁ ପରେ ସେହୱାଗ ବିନା ନମ୍ବରର ଜର୍ସି ପିନ୍ଧିଲେ। ସେହିଭଳି ବିରାଟ କୋହଲିଙ୍କ 18 ନମ୍ବର ଜର୍ସି ପଛରେ ରହିଛି ତାଙ୍କ ବାପାଙ୍କ ସ୍ମୃତି। ବାସ୍ତବରେ ବିରାଟ ତାଙ୍କ ବାପାଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କର ରୋଲ୍ ମଡେଲ ତାଙ୍କ ବାପା ବୋଲି ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଏହି ଷ୍ଟାର କ୍ରିକେଟର। ତେବେ ବିରାଟଙ୍କ ବାପା ପ୍ରେମ କୋହଲିଙ୍କ ଦେହାନ୍ତ 18 ଡିସେମ୍ବରରେ ହୋଇଥିଲା। ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ 18 ନମ୍ବରର ଜର୍ସି ପିନ୍ଧନ୍ତି। ଏପରିକି ଏହି ଜର୍ସି ପିନ୍ଧିଲେ ତାଙ୍କ ବାପା ପାଖେ ପାଖେ ଥିବା ଅନୁଭବ କରୁଥିବା କୋହଲି କହିଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ସେ 10 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିବା ଆପଣମାନେ ଦେଖିଥିବେ। ହେଲେ ସଚିନ ପ୍ରଥମେ 99 ନମ୍ବରର ଜର୍ସି ପିନ୍ଧୁଥିଲେ। ଏପରିକି 1999 ୱାର୍ଲଡ କପ୍ ସମୟରେ ବି ସେ ଏହି 99 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ନଜର ଆସିଥିଲେ। କିନ୍ତୁ ତାଙ୍କର ଟେନିସ୍ ଏଲ୍ବୋ ଇଞ୍ଜୁରି ପାଇଁ ସେ ଖେଳରୁ କିଛି ଦିନ ବିଶ୍ରାମ ନେଇଥିଲେ। ଆଉ ଏହାପରେ ସେ 33 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ଦେଖାଯାଇଥିଲା। ହେଲେ ଏହି ନମ୍ବର ବି ଥିଲା ଖୁବ୍ କମ୍ ଦିନ ପାଇଁ। ଏହାପରେ ସଚିନ 10 ନମ୍ବର ଜର୍ସିରେ ହିଁ ନିଜ କ୍ୟାରିୟର ଶେଷ କରିଥିଲେ। ତେବେ ସଚିନ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ 10 ହେଉଛି ତାଙ୍କ ପାଇଁ ଲକି ନମ୍ବର, ଆଉ ତାଙ୍କ ସରନେମ୍ରେ ବି 10 ଥିବାରୁ ସେ 10 ନମ୍ବରର ଜର୍ସି ପିନ୍ଧୁଥିଲେ। ଜର୍ସି ନମ୍ବର 7 କହିଲେ ମାହିଙ୍କ ଛବି ଆପେ ଆପେ ଆଖି ସାମ୍ନାକୁ ଚାଲି ଆସେ। ଟିମ୍ ଇଣ୍ଡିଆର ମୋଷ୍ଟ ସକ୍ସେସଫୁଲ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଜର୍ସି ନମ୍ବର ହେଉଛି 7। ତେବେ ଏହା ପଛରେ ଥିବା କାହାଣୀ ହେଉଛି, ଧୋନି କ୍ରିକେଟ ଭଳି ଫୁଟବଲ ଖେଳିବାକୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ଆଉ ଫୁଟବଲ ଦୁନିଆର ବେତାଜ ବାଦଶାହ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ଆଉ ସେ ବି ପିନ୍ଧନ୍ତି 7 ନମ୍ବର ଜର୍ସି। ତେଣୁ ଧୋନି ବି 7 ନମ୍ବର ଜର୍ସି ପିନ୍ଧନ୍ତି। ଜର୍ସି ନମ୍ବର 228। ଏମିତି ତିନି ଟିକିଆ ଡିଜିଟ୍ ଥିବା ଜର୍ସି ପିନ୍ଧି ଖେଳୁଥିବା ଖେଳାଳି ମଧ୍ୟ ଖୁବ୍ ବିରଳ। ଆଉ ଏ ବିରଳ ସଂଖ୍ୟା ଥିବା ଜର୍ସି ପିନ୍ଧି ଖେଳୁଥିବା ନଜର ଆସନ୍ତି ଦୁନିଆର ଟପ୍ କ୍ଲାସ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ। ତେବେ ଏହା ପଛରେ ରହିଛି ଏକ ମଜାଦାର କାହାଣୀ। ପାଣ୍ଡିଆ ଯେତେବେଳେ ବରୋଦା ପାଇଁ ଅଣ୍ଡର 16 ମ୍ୟାଚ୍ ଖେଳୁଥିଲେ, ସେତେବେଳେ ବିଜୟ ମର୍ଚାଣ୍ଟ ଟ୍ରଫିର ଏକ ମ୍ୟାଚ୍ରେ 228 ରନ୍ କରିଥିଲେ, ଯାହାକି ତାଙ୍କ ଜୀବନର ସର୍ବାଧିକ ସ୍କୋର। ତେଣୁ ଏହି ସଂଖ୍ୟାକୁ ସେ ନିଜ ଜର୍ସିରେ ଉଲ୍ଲେଖ କରିଥିଲେ। ୟୁବରାଜ ସିଂ, ଇଣ୍ଡିଆନ୍ କ୍ରିକେଟ ଇତିହାସର ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଖେଳାଳି, ଆଉ ତାଙ୍କ ଜର୍ସି ନମ୍ବର ହେଉଛି 12। ତେବେ ଏହା ପଛର କାହାଣୀ ଯେତେବେଳେ ୟୁଭି ମିଡିଆ ସାମ୍ନାରେ କହିଲେ, ସମସ୍ତେ ତାଜୁବ ହୋଇଯାଇଥିଲେ ଆଉ କହିଥିଲେ, ସତରେ 12 ନମ୍ବର ହିଁ ୟୁବରାଜଙ୍କ ପାଇଁ ଲକି। କାରଣ ୟୁବରାଜ 12 ଡିସେମ୍ବର 1981ର ଦିନ 12ଟା ବେଳେ ଜନ୍ମ ହୋଇଥିଲେ, ଆଉ ସେହି ସମୟରେ ତାଙ୍କ ପରିବାର ବି ଚଣ୍ଡିଗଡ଼ର 12 ନମ୍ବର ସେକ୍ଟରରେ ରହୁଥିଲେ। ତେଣୁ ତାଙ୍କର lucky number 12। Bureau report, rising Odisha.